ଚାଲନ୍ତୁ ଶବରୀଙ୍କ କାହାଣୀ ଭିତରକୁ ଯିବା ଆଉ ଜାଣିବା ଭକ୍ତିର ପ୍ରକୃତ ଅର୍ଥ କ'ଣ। ଆଚ୍ଛା, ବିଶ୍ୱାସ ମାନେ କ'ଣ? ବଡ଼ ବଡ଼ ପୂଜାପାଠ ନା କିଛି ସରଳ ଜିନିଷ? ଆମ କାହାଣୀ ଆରମ୍ଭ ହେଉଛି ଜଣେ ସାଧାରଣ ଭକ୍ତ ଶବରୀଙ୍କଠାରୁ, ଯିଏ ଦଣ୍ଡକାରଣ୍ୟରେ ରହୁଥିଲେ। ତାଙ୍କ ଜୀବନ ଥିଲା ଏକଦମ ସରଳ ଆଉ ପୂରାପୂରି ସେବାରେ ସମର୍ପିତ।
ଯିବା ଆଗରୁ ତାଙ୍କ ଗୁରୁ ତାଙ୍କୁ ଏକ ବଡ଼ ପ୍ରତିଶ୍ରୁତି ଦେଇଗଲେ।
ଆଉ ସେହି ପ୍ରତିଶ୍ରୁତି ପାଇଁ ଆରମ୍ଭ ହେଲା ଦଶନ୍ଧି ଦଶନ୍ଧି ଧରି ଅପେକ୍ଷା।
ପ୍ରତିଦିନ ତାଙ୍କର ପ୍ରଥମ କାମ ଥିଲା ନିଜ ଅତିଥିଙ୍କ ପାଇଁ ରାସ୍ତା ସଫା କରିବା।
ତାଙ୍କୁ ଲାଗୁଥିଲା ପ୍ରଭୁ ଯେକୌଣସି ସମୟରେ ବି ଆସିପାରନ୍ତି।
କାହିଁକିନା ସେ ଚାହୁଁଥିଲେ ପ୍ରଭୁଙ୍କୁ କେବଳ ସବୁଠୁ ଭଲ ଜିନିଷଟି ହିଁ ଦେବେ। ଦିନ ଗଡ଼ି ଚାଲିଲା, ବର୍ଷ ବିତିଗଲା, କିନ୍ତୁ ଶବରୀଙ୍କ ବିଶ୍ୱାସ ଟିକେ ବି ଟଳିଲାନି। ଆଉ ତାପରେ ସେହି ମୁହୂର୍ତ୍ତ ଆସିଲା ଯାହା ପାଇଁ ସେ ଏତେ ବର୍ଷ ଅପେକ୍ଷା କରିଥିଲେ। ସେ ଥିଲେ ପ୍ରଭୁ ରାମ ଆଉ ତାଙ୍କ ଭାଇ ଲକ୍ଷ୍ମଣ।
ଖୁସିରେ ସେ ତାଙ୍କ ପାଦ ଧୋଇ ସେଇ ଚଖା କଳିତକ ଭେଟିଦେଲେ।
କିନ୍ତୁ ଏଠି ଦୁଇ ଭାଇଙ୍କର ଦୁଇଟି ଅଲଗା ଅଲଗା ଦୃଷ୍ଟିକୋଣ ଥିଲା।
ପ୍ରଭୁ ରାମ କହିଲେ, ଏହା ହିଁ ତ ପ୍ରକୃତ ଭକ୍ତି, ଯାହା ଏ କୋଳିକୁ ଅମୃତ କରିଦେଇଛି।
ତେବେ ପ୍ରକୃତ ଭକ୍ତି ପାଇଁ ଧନ, ପଦବୀ ନୁହେଁ, ବରଂ ଗୋଟେ ଶୁଦ୍ଧ ହୃଦୟ ଦରକାର।
ଏଥିରୁ ଛାତ୍ରଛାତ୍ରୀମାନେ ବହୁତ କିଛି ଶିଖିପାରିବେ। ନିରନ୍ତର ପ୍ରୟାସ ହିଁ ସଫଳତା ଆଣିଦିଏ। ତେବେ ଆଜିର ଦୁନିଆରେ ଆମେ ଶବରୀଙ୍କ ଧୈର୍ଯ୍ୟକୁ କେମିତି ଆପଣେଇବା, ଦେଖନ୍ତୁ। ତେଣୁ ଶବରୀଙ୍କ କାହାଣୀ ଶିଖାଏ ଯେ ସବୁଠୁ ବଡ଼ ଭେଟି ହେଉଛି ହୃଦୟରୁ ଦିଆଯାଇଥିବା ଭେଟି।
ଏବେ ଟିକେ ଭାବି ଦେଖନ୍ତୁ, ଜୀବନରେ କେଉଁଠି ଧୈର୍ଯ୍ୟର ସବୁଠୁ ବେଶୀ ପରୀକ୍ଷା ହେଉଛି?